କ'ଣ ପାଇଁ ଅଣ୍ଡା ନେଉଛୁ?
ଆମର ଗୋଟେ ଗେମ୍ ହବ ତ, ସେଇଥିପାଇଁ ମୁଁ ଅଣ୍ଡା ନେଇକି ଯାଉଛି।
ଆସିଗଲା ଅଣ୍ଡା, କରିଦେବ ସମସ୍ତଙ୍କ ମୁଣ୍ଡକୁ ପୁରା ଫଣ୍ଡା। ଚାଲନ୍ତୁ, ଆଜି ଏଇଥିରେ ଗୋଟେ କମ୍ପିଟିସନ ହବ। ଯିଏ ଜିତିବ ସେ କିଏ କେତେଟା ଅଣ୍ଡା ଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। କିଏ ଆଉ ଯେ ବଟଲରେ ଠିକ ସେ ନ ପକେଇ ପାରିବ, ସେ ଅଣ୍ଡା ଖାଇବନି। ଆରେ ଚୁପ୍ ରୁହ ବଚ୍ଚା ଗୋଟେ। ଦେଖା ଦେଖା, ନିଅ ଦେଖ ହେଲା। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଗୋଟେ ଗୋଟେ ଅଣ୍ଡା ଦିଆଯିବ, ସେଥିରେ କିଛି ଅଫସୋସ ନାହିଁ। ଓହୋ, କୋଉ ଅଣ୍ଡାଟା ବଡ଼ ଦେଖିଲା?
ଏଇ ଯେ ପଛଟା।
ଯାହାର ବଲ୍ ଠିକ ସେ ପଡୁଛି, ଯାହାର ବଲ୍ ଯାଇକିନା ଠିକ ଜାଗାରେ ପଡ଼ିଯିବ, ସେ କେତେଟା ଅଣ୍ଡା ଖାଉଛି। ଆଉ କାହା ଭାଗ୍ୟରେ ଅଣ୍ଡା ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ ନା ନାଇଁ? ଆସନ୍ତୁ, ଆକୁ ସିଝେଇକିନା ପୁରା ଗୋଲ ଗୋଲ ଚୋପା ଛଡ଼େଇକିନା ଗୋଟେ ଜାଗାରେ ରେଡି କରିଦେବା। କମନ୍।
ଆସିବେ।
ଅନେଇଲୁ।
ଆସନ୍ତୁ ଆସନ୍ତୁ, ଆପଣଙ୍କର ଅଣ୍ଡା। ସାର୍, ମୁଁ
ପେନସିଲ। ଅଣ୍ଡା ମୁଁ ସିଝେଇବାକୁ ବସେଇ ଦେଇକିନା ଆସିଛି। ଆସନ୍ତୁ, ସବୁ ଅଣ୍ଡା ଛଡ଼େଇଦେବା। ଆଉ କ'ଣ ସବୁ କେତେଟା ଅଣ୍ଡା ଦେଖିବା। ରୋଷେଇ ଘରେ କାହାର ଗୋଟେ ଆବାଜ ଶୁଭୁଛି, ଶୀଘ୍ର ଆସନ୍ତୁ। ତମେ ମାନେ ଏଠି ଅଣ୍ଡା ଛଡ଼େଇକିନା ଖାଇଲଣି? ଏ ରାଧୁଷ, ତୁ ଖାଇକି ପଳେଇଲୁ? ତୁମେ କାହିଁକି ଛଡ଼େଇ ଦେଲ? ତୁମେ କାହିଁକି ଛଡ଼େଇ ଦେଲ? ମୁଇଁ ନିଜ ହାତରେ ଛଡ଼େଇଥାନ୍ତି। ଧନ, ତମେ କାହିଁକି ଛଡ଼େଇ ନେଲ ଅଣ୍ଡାକୁ? ଦେଖନ୍ତୁ, ଅଣ୍ଡା ଗୋଟେ ଏମିତି ଧରିବେ, ଏମିତି ଧରିଲେ, ଏମିତି ଧରିକିନା ଏମିତି ଦେଖେଇବେ।
ମୁଁ ବି କରିବି ସେମିତି। ମୁଁ ବି ସେମିତି କରିଛି, ଦେଖ।
ଅଣ୍ଡା ଛଡ଼ା ହଉଛି, କହିଦିଅ ଗୋଟେ।
ଦେଖନ୍ତୁ, ସବୁ ଯାକ ଅଣ୍ଡା ଛଡ଼ା ହେଇଗଲା। ମୁଁ ବି ଟେଷ୍ଟ କରିଦେଲି ଅଣ୍ଡା ଭଲ ଅଛି କି ନାହିଁ। ତାପରେ ଗେମ୍ ଷ୍ଟାର୍ଟ କରିବା।
ମୁଁ ଟେଷ୍ଟ କରିଦେବି।
ଗେମ୍ଟା ଆଜିର।
ଅବିକା ଆମେ ଗେମ୍ ଷ୍ଟାର୍ଟ କରିବା। ଆମେ ଛୋଟରୁ
Hey guys, good evening to all. ଆଜି ଆମେ ଗୋଟେ ଚ୍ୟାଲେଞ୍ଜଟେ କରୁଛୁ, ଅଣ୍ଡା ଆଣ୍ଡ ରସଗୋଲା ଚ୍ୟାଲେଞ୍ଜ। ତ ଏଥିରେ ଯେଉଁ ରୁଲ୍ ଗୁଡ଼ାକ ଅଛି, ସେ ରୁଲ୍ ଗୁଡ଼ାକ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଡବା ଅଛି ଆଉ ସେଥିରେ ଗୋଟେ ବଡ଼ ହୋଲ୍ଟେ ଅଛି। ତ ଏଇଟା ଗୋଟେ ସାଇଡ଼୍ରେ ରଖାହବ ଆଣ୍ଡ ଏଇଟା ବହୁତ ସାରା ବଲ୍ ଅଛି ଆମର, 10ଟା ଟୋଟାଲ୍।
10।
10 ବଲ୍। ତ ଏଇଥିରୁ ଆମକୁ ଡ୍ରପ୍ କରିକିନା ପକେଇବାର ଅଛି ଡବାରେ। ଆଣ୍ଡ ଆମର ଯଦି ଦୁଇଟା ବଲ୍ ପଡ଼ିଲା, ଦେନ୍ ଆମେ ଚୁଜ୍ କରିକି ନେଇପାରିବୁ ଅଣ୍ଡା ନହେଲେ ରସଗୋଲା। ଆଣ୍ଡ ଯଦି ଗୋଟେ ବଲ୍ ପଡ଼ିଲା, ତାହେଲେ ନଥିଙ୍ଗ।
ତାହେଲେ କେହି ଖାଇପାରିବେନି ସେଥିରୁ। ତେଣୁକରି ଆମେ ଦୁଇଟା ବଲ୍ ପକେଇବୁ ଆଉ ଜିତିବୁ ବି ନିଶ୍ଚୟ। ସେଥିରେ ଆମେ ପାର୍ଟିସିପେଟ୍ କରୁଛୁ ଆମର ନିଜ ଘରର ଫ୍ୟାମିଲି ମେମ୍ବର। ଯେ କହିଦେଉଛି ମୁଁ ଆପଣମାନଙ୍କୁ ଆମ ଫ୍ୟାମିଲି ମେମ୍ବରଙ୍କର ନାଁ। ମୋ ହଜବେଣ୍ଡ ସତ୍ୟବାନ ବଡ଼ୁ, ମୋ ପୁଅ ଚନ୍ଦ୍ରପ୍ରକାଶ, ମୋ ଝିଅ ସ୍ୱପ୍ନପ୍ରିୟା, ଇଏ ମୋ ଭାଇ ରାଧୁ, ଇଏ ମୋ ଭାଉଜ ଦୀପା, ଇଏ ମୋ ଭାଣିଜୀ ପୂଜା। ବାସ୍, ଏତିକି ଜଣଙ୍କ ଭିତରେ ଆମର ଅବିକା କମ୍ପିଟିସନଟା ଚାଲିବ। ଦେଖିବା କିଏ ଜିତୁଛି ଆଉ କିଏ କେତେଟା ଅଣ୍ଡା ଖାଉଛି। ଇଏ ଆଉ ମୋ ଭଣଜା ପଛପଟରେ ରହିଗଲେ। ସିଏ କ୍ୟାମେରା ଯେହେତୁ ଧରିଛନ୍ତି, ସେ ଆସିପାରିଲେନି ସାମ୍ନାକୁ। ଟିକେ କ୍ୟାମେରାଟା ବୁଲେଇ ଦିଅ, ତମ ଫେସଟା ବି ଦେଖେଇ ଦିଅ।
ଆଜି ସବୁ ଅଣ୍ଡା ଚନ୍ଦନ ମୁଁ ନେଇକି ଯିବି।
ନାଇଁ, ଆମେ ବି ନେଇକି ଯିବୁ। ଆମେ
ତା ଦେହରେ ଦିଟା କୁନି କୁନି ମେମ୍ବର୍ସ ବି ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଜବରଦସ୍ତି ଶୁଆଇ ଦେଇଛୁ, କାରଣ ସେମାନେ ଟୋଟାଲି ଏଠି ଗେମ୍ କରେଇ ଦେଇନଥାନ୍ତେ। କିଏ କହିଥାନ୍ତେ ମତେ ଅଣ୍ଡା ଦିଅ, କିଏ କହିଥାନ୍ତେ ମତେ ବଲ୍ ଦିଅ, କିଏ କହିଥାନ୍ତେ ମତେ ରସଗୋଲା ଦିଅ। ସେଥିପାଇଁ ତାଙ୍କୁ ଆମେ ଆଗ ଶୁଆଇ ଦେଇଛୁ। ଅବିକା ରାତି 12ଟା ବାଜିଲାଣି, ଆମ ଗେମ୍ ଷ୍ଟାର୍ଟ କରିବା। ଆସନ୍ତୁ। Yes.
Yeah, we will I will win.
ଲା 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 ରି ଲା। ଅବିକା ଆମେ ଗେମ୍ ଷ୍ଟାର୍ଟ କରିବା। ଆମେ ଛୋଟରୁ ବଡ଼ ହିସାବରେ ଗେମ୍ଟା ଷ୍ଟାର୍ଟ କରିବା। ସବୁଠାରୁ ଛୋଟ ମେମ୍ବର ହେଉଛି ଆମର ମୋ ଝିଅ, ତାଠାରୁ ଷ୍ଟାର୍ଟ କରୁଛନ୍ତି। Game start. Oh my God, ଫ୍ୟାମିଲିର ସବୁଠାରୁ ଛୋଟ ମେମ୍ବରଟାର ଗୋଟେ ବି ବଲ୍ ପଡ଼ିଲାନି। ସେଥିପାଇଁକା ସେ ବହୁତ ହିଁ ମନ ଦୁଃଖ କରୁଛି, କାରଣ ଅଣ୍ଡା କି ରସଗୋଲା ସେ ଗୋଟେ ବି କିଛି ଖାଇପାରିବନି। Sorry baby, go next participate. Next participate ହେଉଛି ମୋ ପୁଅ। The game start.
ହେଉଛନ୍ତି ମୋ ଭଣଜା, ଯିଏକି କ୍ୟାମେରା ଧରିଥିଲେ, ଭଲସେ କ୍ୟାପଚର ହେଇପାରିନାହାନ୍ତି। ଅବିକା ତାଙ୍କ ବଲ୍ କେତେଟା ପଡୁଛି ଦେଖିବା। ହିରୋଗିରି ସବୁ ଏଇଠି ଦେଖା। ଷ୍ଟାର୍ଟ। ଷ୍ଟାର୍ଟ। ପାଇଏ ମନ ମିଛେ କାହିଁ କରୁଛୁ ଆଶା, ଭାଙ୍ଗିଗଲା ତୋର ଅଣ୍ଡା ଖାଇବା ନିଶା। ତାପରେ ପାର୍ଟିସିପେଟ୍ ହଉଛନ୍ତି ମୋ ଭାଣିଜୀ ପୂଜା। କମନ୍।
Come on, baby.
ଓ ଭଗବାନ, ଇଏ କାହିଁକି ତମେ ଏମିତି ଦଶା ଦେଲ? ବିବାହ ହେଇଥିବା ଝିଅଟା ଏତେ ମନ କରି ଆସିଥିଲେ ଗେମ୍ରେ ଗୋଟେ କିଛି ନା କିଛି କରିକିନା ଦେଖେଇବା ପାଇଁକା, ବଟ୍ ହେଇପାରିଲାନି କିଛି। ପଡ଼ିଗଲା ଏଇଠି ଗୋଟିଏ ମାଛି, ଯୋଉଥିରେ ପାଇବେ ନାହିଁ ସେ ଅଣ୍ଡା କି ପାଇବେ ନାହିଁ ସେ ରସଗୋଲାର ଗୋଟିଏ ଅଂଶ। ତେଣୁକରି ଦୁଃଖରେ ଆପଣଙ୍କୁ ବିଦାୟ ଦେବାକୁ ପଡୁଛି। ବାଏ ବାଏ ଝିଅ।
ଆମ ଦି ଜଣଙ୍କର ଟାଏ ହେଇଗଲା।
Good, good. ଆଉ ଗୋଟେ ଆଶାର ଗୋଟେ ବନ୍ଧ ବାନ୍ଧି ଆସୁଛନ୍ତି ମୋ ଭାଉଜ। ଆରେ, ମୋ ଭାଉଜକୁ ଡାକିବା ଏବେ, ମା ଦୀପା, କମନ। ଆଜି ନଣନ୍ଦର ମାନ ସମ୍ମାନର ଦିନ, ତେଣୁକରି ଆଜି ଗୋଟେ ପକେଇ କରି ଅଣ୍ଡା ଦିଟା ଖାଇକରି ଏଠୁ ଯିବୁ, ତାହେଲେ ମୋଟେ ରହିବ, ନହେଲେ ଧିକେ ଜୀବନ। ଚାଲ, ଷ୍ଟାର୍ଟ କର। ଓହୋ, କଣ କଲ? ଚୂନ କାଳି ତ କିଏ ବୋଳେ, କିନ୍ତୁ ବୋଳିଦେଲା ସେ ମୋ ମୁହଁରେ ଧଳା କାଳି। ଯେତିକି ଯାହା ଛାଟୁଥିଲା, କିନ୍ତୁ ଛାଟିଦେଲା ଭାଇର ଆଁ କହିଲା ପରେ ଜୋର ଜୋର, ଯୋଉଥିରେ ଭାଙ୍ଗିଗଲା ମୋର ହୃଦୟ। ଖାଇପାରିଲାନି ସେ ଅଣ୍ଡା କି ଗୋଟିଏ ରସଗୋଲା। ଉଫ୍, ଖାଇଲା ବେଳେ ମୁଁ ତ ଅନେଇବ ନିଶ୍ଚୟ, ସେ ସେତେବେଳେ ବହୁତ ଦୁଃଖ ଲାଗିବ, କିନ୍ତୁ ତାକୁ ନ ଅନେଇ ମୁଁ ଦାବି ଦେବି। ତେଣୁକରି ଦୁଃଖରେ ଯା। ଓକେ, ତାପରେ ପାର୍ଟିସିପେଟ ମୁଁ ନିଜେ। ନା ନା ନା, ଯାଉଛି ମୁଁ ଦୁଃଖରେ। ଓହୋ, ଆରେ ମୋର ନାହିଁ ଥାଳିରେ ବଲ୍, କିଏ ଆଣିଦିଅ।
ଇଏ ହେଲା 7ଟା।
ଦେଖିଆ କଣ କାହାର ପଡ଼ିଲାନି। ମୋର ଆଶା କରିଛନ୍ତି ମୋ ଉପରେ ସମସ୍ତେ, ମୁଁ ଯଦି ଜିତିଗଲି ତାହେଲେ ସମସ୍ତଙ୍କୁ ଚେନେ ଚେନେ ଦେଇପାରେ। ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସାହା ଭରସା। କଣ ବଢିଗଲାଣି ମୋର ଏଟା? ନା, ଏଟା ଗୋଟେ ଦୂରକୁ ପକେଇଦେବି। ଏଇ ପକାଏ ନା, ହବ। ମୋର ମୁଁ ତ ଗୋଟେ ପଡ଼ିଲା ଭଳିଆ କାଇଁ ଲାଗୁନି।
ଝିଅ କଣ୍ଡିସନ ତମର।
ନା, ଆଉ ନାହିଁ ମୋ ଥାଳିରେ ବଲ। ବାସ୍, ଦୁଃଖରେ ମୁଁ ନିଜକୁ ନିଜେ ବିଦାୟ ଦଉଛି। କହିଥିଲି ସମସ୍ତଙ୍କୁ ଏତେ ବଡ କରି କରିଦେଇଥାନ୍ତି ଏଠି ଗୋଟେ ହିଡ଼ ପରି, କିନ୍ତୁ ହେଇପାରିଲାନି କିଛି। ମୁଁ ଯିଏ ଷ୍ଟାର୍ଟ କରିଛନ୍ତି ମୋ ହଜବେଣ୍ଡ ସତ୍ୟବାନ ବଡ଼ୁ, ତାଙ୍କର ହିଁ ଏଇ ଇଚ୍ଛାଟା ଥିଲା ଯେ ଏଇମିତି ଟାଇପ୍ର ଗୋଟେ ଗେମ୍ କରିବି ଆଉ ସବୁ ଯାକ ମୁଁ ଖାଇବି। ଓକେ, ଦେଖିବା ତାଙ୍କର କେତେଟା ପଡୁଛି। Let's ଆଶା ବାନ୍ଧିଥିଲି ମୋର ସ୍ୱାମୀ ଦେବତାଙ୍କୁ, ଭାଙ୍ଗିଦେଲ ହୃଦୟକୁ। ଆଉ ଆଗକୁ ଗାଇପାରୁନି ସାଙ୍ଗମାନେ, କାରଣ ଦେଖନ୍ତୁ ସମସ୍ତେ ପକେଇ ପକେଇ ଚାଲିଲେ, ଏପର୍ଯ୍ୟନ୍ତ ଅଣ୍ଡା ଗୋଟେ ପାଟିରେ କାହାର ବି ବାଜିଲା ନାହିଁ। ତେଣୁକରି କଣ କରିବି, ଆଉ କିଛି ମୁଣ୍ଡରେ ମୋର ବୁଦ୍ଧି ପଶୁନି। ଅଣ୍ଡା ଥାଳିରେ ତୁ ଏମିତି ଯୋଗରେ ଆସିଲୁ ରେ ଅଣ୍ଡା, ଖାଇପାରିଲିନି ମୁଁ ତତେ। ଠିକ ଅଛି ସାଙ୍ଗମାନେ, ତଥାପି ମୁଁ ହାରିବି ନାହିଁ। ସ୍ୱାମୀଙ୍କ ବାଡ଼ି ଧରି ତାଙ୍କ ପଛେ ପଛେ ଚାଲିଯିବି ଧାଇଁ ଧାଇଁ। ସେଥିପାଇଁ ଯୋଉ ତିନି ଜଣଙ୍କର ପଡ଼ିଛି ତିନିଟା ବଲ୍, ଯିଏକି ମୋ ଭାଣିଜୀ, ଭଣଜା ଆଉ ମୋ ସ୍ୱାମୀ, ତାଙ୍କ ଭିତରେ ଆଉ ଗୋଟେ ଥର ହବ। ଯିଏ ଜିତିବ ତାର ଅଣ୍ଡାଟା ମୁଁ ଖାଇବି। Okay, start. ଆରେ ବା, ଗୋଟିଏ ପିଲା ହିଁ ଦିଟା ବଲ୍ ପକେଇଛି। ଦେଖନ୍ତୁ, ସିଏ ହେଉଛି ମୋ ପୁଅ। ଆମେ ଏତେ ଜଣ ମେମ୍ବର ଖେଳିଲୁ, ଯେମିତିକି 8 ଜଣ, 8 ମେମ୍ବର୍ସ ଆମେ ଖେଳିଲୁ, କିନ୍ତୁ 8 ଭିତରୁ ଗୋଟିଏ ହିଁ ପଡ଼ିପାରିଲା ଦିଟା ବଲ୍। ଓକେ, ତାକୁ ହିଁ ଚାନ୍ସ ମିଳିବ ଅଣ୍ଡା କି ରସଗୋଲା, ତା ଭିତରୁ ଯାହାହେଲେ ସେ ଗୋଟେ ଜିନିଷ ଅପସନରେ ଦିଟା ଜିନିଷ ଖାଇପାରିବ। ଆଇଦର ଅଣ୍ଡା ଦିଟା ଖାଇପାରିବ, ନହେଲେ ଅଣ୍ଡା ଗୋଟେ ରସଗୋଲା ଗୋଟେ ଖାଇପାରିବ, ତାହା ଇଚ୍ଛାରେ ସେ ଯାହା ଖାଇପାରିବ। ଓକେ, କ'ଣ ଖାଉଛୁ ଖା।
ଏଟା ଗୋଟେ ଖାଇମି, ଏଟା ଗୋଟେ ଖାଇମି।
ଆଚ୍ଛା, ସେ ତାର ଚଏସ୍ରେ ସେ ନେଲା ଦିଟା ଅଣ୍ଡା। ଦିଟା ଅଣ୍ଡା ସେ ଖାଇବ। ଦେଖା ଫଟାଫଟ। ଅଣ୍ଡାଟା ସେ ଚୁଚୁମିକିନା ଖାଉଛି। କି କଲ, କି କଲ, କି କଲ, ସବୁ ସାରିଲ। ଖେଳଟା ଆକ୍ଚୁଆଲି ଆରମ୍ଭ କରିଥିଲେ ମୋ ସ୍ୱାମୀ। ଏତେ ବାହାଦୁରୀ ଦେଖାଉଥିଲେ ଯେ ମୁଁ ଭାବିଲି ବୋଧେ ସେ ଚାରିଟା କି ପାଞ୍ଚଟା ବଲ୍ ପକେଇଦେବେ ନିଶ୍ଚୟ। ତ 10ଟାରୁ ସେ ପାଞ୍ଚଟା କି ସାତଟା ନିହାତି ପକେଇବେ, କାରଣ ମୋ ଭାଉଜ ବି ସେଇଆ ଆଶା କରିଥିଲା, ମୋ ଭାଣିଜୀ ବି ସେଇଆ ଆଶା କରିଥିଲା। ନନା ଯେହେତୁ ରଖିଛନ୍ତି, ମାମୁଁ ଯେହେତୁ ରଖିଛନ୍ତି, ସିଏ ପୁରା ବଲ୍ ଫୁଲ୍ କରିଦେବେ ସେ ଡବାରେ। କାହାରି ଗୋଟେ ପଡ଼ିଲାନି, ଗୋଟିଏ ଲୋକର ପଡ଼ିଲା, ସେ ହେଉଛି ମୋ ପୁଅ, ଯିଏକି ଦୁଇଟା ଅଣ୍ଡା ଖାଇଲା। ଆଉ ତ କେହି ଖାଇପାରିନାହାନ୍ତି, ସମସ୍ତଙ୍କ ପାଟିରେ ତ ନାଳ ବୋଇଲାଣି। ତେଣୁକରି କ'ଣ କରିବା ଅବିକା? ଆଉ କିଛି ଅପସନ୍ ହିଁ ନାହିଁ। ଖେଳ ଅଲରେଡ଼ି ସରିଗଲା। ତେଣୁକରି ଅବିକା ସମସ୍ତେ ପୁରା ଆଖି ବନ୍ଦ କରିକିନା ଅଣ୍ଡା ଆଉ ରସଗୋଲା ପୁରା ଟୁଟ ପଡ଼େଙ୍ଗେ ଅଭି। ଚାଲ, ଖେଳ ଖତମ, ଖାଇବା ଷ୍ଟାର୍ଟ। ଓକେ, अभी स्टार्ट। टूट पड़ो, टूट पड़ो।
ସେ ଜିତିକିନା ବି ଅଣ୍ଡା ଖାଇଲା, ଆମେ ହାରିକି ବି ଅଣ୍ଡା ଖାଇଲୁ। ଯା।
ୟେସ୍। ଆଉ ତମେ ପରେ ଗିଳି ସାରିଲଣି?